ନିଶା ପାଇଁ ସମ୍ପର୍କରେ ପଡ଼ିଲା ରକ୍ତର ଛିଟା। ଜେଜେମାକୁ ହତ୍ୟା କରି ନାତି ଗିରଫ। ମଦ ପିଇବାକୁ ଟଙ୍କା ନ ଦେବାରୁ ଜେଜେମାକୁ ମାରିଦେଲା ନିର୍ଦ୍ଦୟୀ ନାତି। ପଶ୍ଚିମବଙ୍ଗ ନଦିଆ ତାହେବପୁର ଅଞ୍ଚଳରେ ରହୁଥିବା ନିଶା ଦାସ ନାମକ ବୃଦ୍ଧାଙ୍କ ମୃତଦେହ 3 ଦିନ ପରେ ତାଙ୍କ ଘରୁ ଉଦ୍ଧାର ହୋଇଛି। ଘର ଭିତରେ ରକ୍ତାକ୍ତ ଅବସ୍ଥାରେ ପଡ଼ିଥିବା ମୃତଦେହ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ପଠାଇଛି ପୋଲିସ। 2 ବର୍ଷ ପୂର୍ବରୁ ମୃତକଙ୍କ ପୁଅ ଓ ସ୍ୱାମୀଙ୍କ ମୃତ୍ୟୁ ହୋଇସାରିଥିଲା। ନାତି ଆକାଶ ଦାସ ସହ ରହୁଥିଲେ ନିଶା। ପ୍ରତିଦିନ ରାତିରେ ମଦ ପିଇ ନିଜ ଜେଜେମାଙ୍କ ସହ କଳିକଜିଆ କରେ ଏବଂ କୌଣସି କାମ ମଧ୍ୟ କରେ ନାହିଁ। ତେଣୁ ଆକାଶ ହିଁ ଜେଜେମାକୁ ମାରିଥିବା ସାହି ପଡ଼ୋଶୀ କହିବା ପରେ ପୋଲିସ ନାତିକୁ ଅଟକ ରଖି ଜେରା କରିଥିଲା। ତେବେ ମଦ ପାଇଁ ଟଙ୍କା ନ ଦେବାରୁ ଜେଜେମାକୁ ମାରିଥିବା ମାନିଛି ନାତି। ରାଜୀବ ଦାସ କୋଲକାତା ରିପୋର୍ଟର ଫୋନ୍ ଲାଇନରେ ରହିଛନ୍ତି। ରାଜୀବ, କ'ଣ ଅପଡେଟ୍ ସୂଚନା ରହୁଛି? ମଦ ପାଇଁ ଜେଜେମାଙ୍କୁ ହତ୍ୟା କରିଛି ନାତି ନା ଆଉ କିଛି କାରଣ ହତ୍ୟା ପଛର?
ଦେଖନ୍ତୁ, ରାଜ୍ୟ ପଶ୍ଚିମବଙ୍ଗର ନଦିଆ ଜିଲ୍ଲା ସ୍ଥିତ ତାହେରପୁର ଥାନା ଅନ୍ତର୍ଗତ ଏ ବ୍ଲକର ଦାସ ପରିବାରର ଗତ 3 ଦିନରୁ ଯିଏ ଆପଣଙ୍କର ବୃଦ୍ଧ ମହିଳା ନିଶା ଦାସ, ସେ 3 ଦିନରୁ କୌଣସି ତାଙ୍କ ଶବ୍ଦ ନ ଶୁଣୁଥିଲେ, ଯାହାକୁ ନେଇକରି ତାଙ୍କ ଘର କବାଟ ବନ୍ଦ ଥିଲା। ପାଖ ଅଞ୍ଚଳବାସୀ ଥିଲେ, ସେ ସଙ୍ଗେ ସଙ୍ଗେ ନିଶା ଦାସର ଯୋଉ ବନ୍ଧୁବାନ୍ଧବ ତାଙ୍କୁ ଖବର ଦେଇଥିଲେ। ସେ ଘରେ ନିଶା ଦାସର ବନ୍ଧୁବାନ୍ଧବ ଘରେ ଆସିଲା ପରେ ସେ ଘରକୁ ଭାଙ୍ଗି ଯାଇଥିଲେ। ଭାଙ୍ଗି ସାରିଲା ପରେ ସେଠି ନିଶା ଦାସର ମୃତ ରକ୍ତାକ୍ତ ମୃତଦେହ ମିଳିଥିଲା, ଯାହାକୁ ନେଇକି ସେ ନିଶା ଦାସର ଯୋଉ ବନ୍ଧୁବାନ୍ଧବ ସେ ନିକଟ ତାହିପୁର ଥାନା ତାଙ୍କୁ ଖବର ଦେଇଥିଲେ। ଖବର ଆସିଲା ପରେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଆସିକିରି ପ୍ରଥମେ ତଦନ୍ତ କରିଥିଲା ଏବଂ ତଦନ୍ତ କଲା ପରେ ପୋଲିସ ନିଶା ଦାସର ଯୋଉ ମୃତଦେହ, ରକ୍ତାକ୍ତ ମୃତଦେହ, ତାକୁ ନେଇକରି ସେ ନିକଟ ଯୋଉ ଅଛନ୍ତି ହସ୍ପିଟାଲ, ସେ ହସ୍ପିଟାଲରେ ପଠାଇ ଦେଇଛନ୍ତି ମୟନା ତଦନ୍ତ ଅର୍ଥ ପୋଷ୍ଟମର୍ଟମ ପାଇଁ। ଅନ୍ୟପଟେ ପୋଲିସ ଯୋଉ ଅଞ୍ଚଳବାସୀ ଏଠି ତଦନ୍ତ କରିଥିଲେ, ପଚାର କରିଥିଲେ, ସେଠିରେ ସବୁଠୁ ବଡ କଥା ଥିଲା କି ନିଶା ଦାସର ଯୋଉ ବୃଦ୍ଧ ନିଶା ଦାସ ଯାହାଙ୍କୁ ହତ୍ୟା ହୋଇଛି, ତାଙ୍କର ଗୋଟିଏ ନାତି ଏବଂ ତାଙ୍କର ଯିଏ ବୋଉ ଏବଂ ତାଙ୍କର ଯିଏ ପୁଅ 2 ବର୍ଷ ପୂର୍ବ ମୃତ୍ୟୁ ହୋଇଥିଲା। ଏବଂ ଅଞ୍ଚଳବାସୀଙ୍କ ଯୋଉ ଆରୋପ, ତାପରେ ପରେ ନିଶା ଦାସର ଯୋଉ ନାତି ଅଛି ଆକାଶ ଦାସ, ବିଗତ 2 ବର୍ଷ ଧରି ପ୍ରତିଦିନ କୌଣସି କାମ କରେ ନାହିଁ, ମଦ ପିଇ ଆସିକିରି ନିଜ ଜେଜେମା ସହ ଝଗଡ଼ା କରେ। ତ ଯାହାକୁ ନେଇକିରି କୋଉଟା କୋଉଠି ଅଞ୍ଚଳବାସୀର ଆରୋପ ବା ସେ ଆରୋପ ଆଧାରରେ ପୋଲିସ ଆକାଶ ଦାସ ଯିଏ ଅଛି ନାତିକୁ ଗିରଫ କରୁଛି କି ନିଶା ଦାସକୁ ଯୋଉ ବୃଦ୍ଧା ତା ଜେଜେମାକୁ ତାରି ନାତି ମଦ ନିଶା ପାଇଁ ବା ଅନ୍ୟାନ୍ୟ ଯୋଉ ନିଶା ପାଇଁ ସେ ମାରିଛି ବୋଲି ପୋଲିସର ଅନୁମାନ ବୋଲି ପୋଲିସ ତାକୁ ନେଇକି ବର୍ତ୍ତମାନ ତଦନ୍ତ ଆରମ୍ଭ କରୁଛି ଏବଂ ପୋଲିସ ତାକୁ ବର୍ତ୍ତମାନ ଥାନାକୁ ନେଇଯାଇଛି, ତଦନ୍ତ ଆରମ୍ଭ ହେଇଛି। ଏବଂ କେଉଁଟା କେଉଁଠୁ ପୋଲିସର ଯୋଉ ଅନୁମାନ ସନ୍ଦେହ 100ରୁ 100 ସତ୍ୟ ବୋଲି ଜଣାପଡୁଛି। କାରଣ କି ଯୋଉ ତାର ଯଦି ରେକର୍ଡ କହିବା, କାରଣ ସେ ଆକାଶ ଜେଜେ ନାତି ସେ ସବୁବେଳେ ଏଇଭଳିଆ ପ୍ରକ୍ରିୟା କରେ।
ସବୁବେଳେ ଏଭଳି ମାରପିଟ କରେ ଜେଜେମାକୁ ନାତି ଜଣକ ଏବଂ ପଇସା ମାଗେ ମଦ ପିଇବା ପାଇଁ, ଯାହାଫଳରେ କି ଏଭଳି କାଣ୍ଡ ଘଟାଇଛି ପଇସା ନ ଦେବାରୁ। ବହୁତ ବହୁତ ଧନ୍ୟବାଦ ରାଜୀବ ସମସ୍ତ ସୂଚନା ପାଇଁ।